ଭାଇ, ଏମିତିକା କ୍ଲାଏଣ୍ଟ ଯଦି ସବୁଦିନ ମିଳିବେ ତ ଏଡିଟିଂ କରିବାର ମଜା ଆସିଯିବ। ଆଉ ଏମିତିକା କ୍ଲାଏଣ୍ଟ ମୋତେ ସବୁଦିନ ମିଳନ୍ତା କି? ତ ହାଏ ସାଙ୍ଗମାନେ, ମୁଁ ଏଡିଟର ସମୀର। ବର୍ତ୍ତମାନ ମୁଁ ଅଛି ଆମ ଗାଁଠାରୁ ବହୁତ ଦୂରରେ ରୁମ୍ ନେଇକି ବାସ୍ ଏଡିଟିଂ କରିବା ପାଇଁ। ରୁମ୍ ତ ନେଇଗଲୁ, ହେଲେ ରୋଷେଇଆ ଠିକ୍ ନାହିଁ। ଆଉ ବ୍ୟାଚଲର ରୁମ୍ ହେଉଛି ଗୋଟେ ଏମିତି ମାତ୍ର ଜାଗା ଯୋଉଠିକି ତମକୁ ଡିଫରେଣ୍ଟ ଟାଇପର ରୋଷେଇଆ ଦେଖିବାକୁ ମିଳିବ। ଜଣେ ଡାଲିରେ ପରଫେକ୍ଟ ହେଲା ବେଳକୁ ଜଣେ ଭାତରେ ପରଫେକ୍ଟ। ଆମ ବ୍ୟାଚଲର ରୁମ୍ରେ ଏସବୁ କମନ କଥା। ହେଲେ ଏସବୁରୁ ମୁଁ ମୁକ୍ତି, କାହିଁକି ନା ଏ ଦୁଇଟି ଯାକ ମୋ ହାତରେ ହବନି। ବାସ୍ ମୋତେ ଖାଇବା କେମିତି ହେଇଛି ଜଜ୍ କରିବାର ଆସେ, ବାକି ଏଡିଟିଂ ଏହା ବ୍ୟତୀତ ଆଉ କୋଉ ଟ୍ୟାଲେଣ୍ଟ ପ୍ରଭୁ ମୋ ଭିତରେ ଇନଷ୍ଟଲ କରିବା ଭୁଲି ଯାଇଛନ୍ତି। ଆଉ ଏସବୁ ଭିତରେ ମୋ ପାଖକୁ ଆସିଲେ ଜଣେ ଭାଇଙ୍କର କଲ୍ ଏଡିଟିଂ କରିବା ପାଇଁ, ଆଉ ତାଙ୍କୁ କରିବାର ଥିଲା ନିଜ ରିଲ୍ ଏଡିଟ୍। ଆଉ ବାକି ଡିଟେଲ୍ସ ମୁଁ ତାଙ୍କୁ ବୁଝେଇ ଦେଇଥିଲି କେମିତି କ'ଣ ଭିଡ଼ିଓ ଛାଡ଼ିବେ। ଆଉ ବାକି ଡିଟେଲ୍ସ ବୁଝିଲା ପରେ ମୁଁ ମୋର ଏଡିଟିଂ ଷ୍ଟାର୍ଟ କରିଥିଲି। ଆଉ ବାକି ଏଡିଟିଂଟା କେମିତି ହେଇଛି କମେଣ୍ଟରେ କୁହ।